ଚାଲି ଯାଅ ତମେ ଏଠୁ। ମୋ ପାଇଁ ତମେ କାହିଁକି ଶାସ୍ତି ପାଇବ?
ତମେ ଯେତେ କହିଲେ ବି ମୁଁ ତମକୁ ଛାଡ଼ିକି ଯିବିନି ଭାଉଜ, ଯିବିନି କୁଆଡ଼େ ବି ଯିବିନି।
ଅଙ୍କିତା, ତମେ ବୁଝୁନ କାହିଁକି? ମୋ ପାଇଁ ତମେ ଶାସ୍ତି ପାଇବ, ମୁଁ ସହିପାରିବିନି।
ମୋ କଥା ଶୁଣ ଭାଉଜ।
ଚାଲି ଯାଅ।
ଆସନ୍ତି ଖବର ନ ଦେଇ ଫରମାଇଶ ତାଙ୍କ ଭାଉଜଙ୍କୁ ରିଲିଜ କରିବେ, ହେଲେ ଦୌଡ଼ି ଆସିଗଲା 2 ମିନିଟରେ ଝୁମୁରି।
ଦେଖ, ତମେ ଅଙ୍କିତାର କିଛି ବି କ୍ଷତି କର।
ଏ ଦିଟା ହିରୋ ଯେମିତି ବାନ୍ଧି ହେଇକି ଠିଆ ବେଳକୁ ବଢିଆ ଦେଖାଯାଉଛି। ଏବେ ଝୁମୁରି, ମତେ ଅନା ଟିକେ। ହେଁ, ମୋ ମୁହଁରେ କ'ଣ ଗୋବର ଲିପା ହେଇଛି ନା କ'ଣ? ମୋ ମୁହଁ ଏତେ ଖରାପ କି? ଏଇ ଝୁମୁରି, ଏଇ ଝୁମୁରି, ତୋ ଆଗରେ ନାଚିବି ନା ଝୁମୁରି, ମୁଁ ନାଚିବି।
ତମର ଏତେ ଅନ୍ୟାୟ ଭଗବାନ ବି ସହିବେନି। ମତେ ତ କଷ୍ଟ ଦଉଥିଲ, ଶେଷରେ ନିଜ ଭଉଣୀକୁ ବି ଦଉଡ଼ିରେ ବାନ୍ଧିଦେଲ।
ମୋର କେବଳ ଟଙ୍କା ଦରକାର, କୋଟି କୋଟି ଟଙ୍କା ବାସ୍।
ଆପଣମାନେ ସମସ୍ତେ ସୁନାଲୋଭୀ ରାଜାର ଗପ ନିଶ୍ଚୟ ଶୁଣିଥିବେ।
ବା ଖୁଦୁରୁକୁଣୀ ଆଇଲେ, ଆସ।
ସେ ରାଜା ଈଶ୍ୱର ଗୋଟେ ବର ମାଗିଲା, କହିଲା, ଏ ଈଶ୍ୱର, ମତେ ଏମିତି ଗୋଟେ ବର ଦିଅ, ମୁଁ ଯାହାକୁ ସ୍ପର୍ଶ କରିବି ସବୁ ଯେମିତି ସୁନା ହେଇଯାଉ। ଆଉ ବର ପାଇଲା ମାତ୍ରେ ପ୍ରଥମେ ତା ଫୁଲ ବଗିଚାକୁ ସ୍ପର୍ଶ କରିଥିଲା, ଆଉ ତା ହାତର ସ୍ପର୍ଶ ବାଜି ସେ ଫୁଲ ବଗିଚା ସୁନାର ବଗିଚା ପାଲଟି ଯାଇଥିଲା। ଅତି ସ୍ନେହ କରୁଥିବା ନିଜ ଝିଅକୁ ସ୍ପର୍ଶ କଲା ବେଳେ ସେ ଝିଅ ବି ସୁନାର ଝିଅ ପାଲଟି ଯାଇଥିଲା। ଶୋଷ ବିକଳ ଯେତେବେଳେ ସେ ମାଠିଆକୁ ସ୍ପର୍ଶ କରେ, ସେ ମାଠିଆ ବି ସୁନାର ମାଠିଆ ପାଲଟି ଯାଇଥିଲା। ଆଚ୍ଛା ଭ୍ରାତା, ଆମେ ଏଇ ଗଳ୍ପରୁ କ'ଣ ଶିଖିଲେ?
ଧରିଲେଣି କୁଣ୍ଡେଇ କୁଣ୍ଡି।
ଆମେ ଏଇ ଗଳ୍ପରୁ କ'ଣ ଶିଖିଲେ?
ଆମେ ଗଳ୍ପରେ ଶିଖିଲେ ଏ ମାଇ ଠିଆ ଠିଆ ମାଠିଆ।
ମଣିଷ ବଞ୍ଚିବା ପାଇଁ ସୁନା ନୁହଁ, ସମ୍ପର୍କ ଦରକାର, ଆଉ ଯୋଉଟା କି ତୋ ପାଖେ ନାହିଁ।
ଆଉ ସିଏ ବି ଠିକ କଥା। ମୋ ପାଖରେ ତ କିଛି ନାହିଁ ବୋଲି ଓଡ଼ିଶା ସାରା ସବୁ ଜାଣିସାରିଲେଣି। ତୁ ଅଧିକାଟା କ'ଣ କହିବୁ? ଏଇଟା ନୂଆ କ'ଣ ଗୋଟେ କହୁନୁ। ଏଇଟା ହସୁଛୁ କ'ଣ କି? ସାରା ନେଇ ଏ ଭैୟା, କୋଉଠି ଶିଖିଲୁ ଏ ବେକାର ପ୍ରବଚନ କହିଲୁ? ରାଜା ଯେତେବେଳେ କଥା ହଉଥିଲେ ଠାକୁରଙ୍କ ସାଥେ, ତୁ କଣ ଖଟ ତଳେ ଥିଲୁ? ତୁ କୋଉଠି ଥିଲୁ? ଏଇ ତୁ ଦେଖିଥିଲୁ? ଏଇ କ୍ୟାଲେଣ୍ଡର ପଢି ଦେଇଛୁ? ଯୋଉ ଲେଖା ହୁଏ ସାଇଡରେ ପଢି ଦେଇଛୁ? ଏ ଧନ, ତୋ ମୁହଁରେ କ'ଣ ବ୍ରଣ ଉଠିଛି? ଆ ଇରେ, ଏ ବୟସରେ ବି ବ୍ରଣ? ହଁ, ଟୋକା ଖେଳ କରୁଛି ଆଉ। ହଁ, ଠିକ ଠିକ ଠିକ। ବଡ଼ ଭାଇର ଗୋଟା ବ୍ରଣ ନାହିଁ, ସାନ ଭାଇର ପ୍ରବଳ ବ୍ରଣ। ଏଇ, ତୁ କି ବେକାର ପ୍ରବଚନ ଦଉଛୁ କହିଲୁ? ମୁଁ ପ୍ରବଚନ ଦଉଛି, ଶୁଣୁ, କାମରେ ଲାଗିବ। ଆର ବର୍ଷ କାମରେ ଲଗେଇବୁ ଟି? ମୋ ଇଜ୍ଜତ ରଖିବୁ ଟି? ଆର ବର୍ଷ ରଖିବୁ? ଆଁ, ଆକାଉଣ୍ଟରେ ଟଙ୍କା ଥିଲେ ଜଙ୍ଗଲର ବାଘ ଆସି ସଲାମ କରିବ, ସାଉଥ ଆଫ୍ରିକାର ସାପ ଆସି ମୋ ବେଡରୁମ ଭିତରେ ନାଗିନ ନାଚିବ। ଆଉ ଯଦି ଆକାଉଣ୍ଟରେ ଟଙ୍କା ନଥିବ, ବାପାରେ, ତୋତେ ବାସିରେ ବି କେହି ଚୁକେଇବେନି। ହସୁଛି।
ହେଲେ ମୁଁ ଏବେ ସେମାନଙ୍କୁ ଖୋଲିଦେବି।
ତ ବ୍ରଣକୁ ଚିପିକି ଫଟେଇ ଦେବି କହିଲୁ। ଏ ମୋ ନାଁ ବାଲ୍ମୀକି ବ୍ରହ୍ମ। ଏ ବାଲ୍ମୀକି ବ୍ରହ୍ମ ଗୋଟାଏ ଡେଞ୍ଜର ସିଗ୍ନାଲ। ମୋ ନାଁରେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ ଚେଷ୍ଟା କଲେ ନେକ୍ସଟ ଟାଇମ୍ ସୋସିଆଲ ମିଡିଆରେ ନିଆଁ ଲଗାଇଦେବି। I get.